ଏଚଓଡିଙ୍କ ଡର ସମସ୍ତଙ୍କୁ ଥାଏ, ସମସ୍ତେ ଡରିକି ଥିଲେ। ଆଉ ଏଚଓଡି ଏମିତିକା କାହିଁକି ନା ଏଚଓଡି ବ୍ୟାକଲଗ୍ କ୍ଲିୟର କରିନଥିଲେ ତାଙ୍କର।
କାହିଁକି ଡରୁଥିଲେ?
ଆମ ସାଙ୍ଗଙ୍କର ବ୍ୟାକଲଗ୍ କ୍ଲିୟର ହେଇନଥିଲା। ଏତେ ଥର କହିଲା ପରେ ମଧ୍ୟ ଆଉ ତାକୁ କ୍ଲାସରେ ଇନସଲ୍ଟ କରାହଉଥିଲା, ହ୍ୟାରେସ୍ କରାହଉଥିଲା। ପିଲାମାନେ ସେ ଜିନିଷକୁ ଡରିକି ଚୁପ୍ ରହୁଥିଲେ, କାଳେ ଯଦି ଆମ ସାଙ୍ଗରେ ବି ସେମିତି ହେଲା ତ, ଯଦି ଆମକୁ ବି ଇନସଲ୍ଟ କଲେ କ୍ଲାସରେ ତ, ସେଇଥିପାଇଁ ସେମାନେ ଡରିକି ଚୁପ୍ ରହୁଥିଲେ। ଆଉ ସାର୍ ସେମାନଙ୍କ ଡରର ଫାଇଦା ଉଠେଇକି ତାଙ୍କୁ ଏମିତିକା ଭାବରେ ମ୍ୟାନିପୁଲେଟ୍ କଲେ କି ମୁଁ ଭଲ, ସେ ଝିଅ ଖରାପ, ଆଉ ଯଦି ସତ କଥା କହିବ ତମେ ଜାଣିଛ କ'ଣ ହବ, କହିବନି। ସେଥିପାଇଁ ସେଇ ପିଲାମାନେ ଚୁପ୍ ବି ଅଛନ୍ତି। ଆଉ ସାର୍ଙ୍କ କଥାରେ ପଡ଼ିକି ସେ ଝିଅକୁ ଟାହି ଟାପରା କରିଛନ୍ତି, ଯେଉଁଥିପାଇଁ କି ଏମିତି ଜିନିଷ ହେଇଛି। ସୋସିଆଲ ମିଡ଼ିଆରେ ବି କରିଛନ୍ତି, ଜୁନିୟର୍ସ ମାନେ ବି, ସିନିୟର୍ସ ମାନେ ବି, ସାଙ୍ଗମାନେ ବି ତାଙ୍କୁ କ୍ୟାମ୍ପସରେ ବି କିଛି କହିବାରେ ପଛେଇ ନାହାନ୍ତି। ର୍ୟୁମର ସ୍ପ୍ରେଡ୍ କରିଛନ୍ତି, ଗସିପ୍ କରିଛନ୍ତି, କମେଣ୍ଟ କରିଛନ୍ତି। ମୁଁ ଚାହୁଁଛି କି ସେଇ ଟାଇମ୍ରେ ସେମାନେ ଯଦି ସବୁ କିଛି ଭୁଲି ଯାଇକି ସାରଙ୍କ କଥା ନ ଶୁଣିକି, କାହିଁକିନା ଆପ୍ଲିକେସନଟା ଏବେ ବି ବାହାରକୁ ଆସୁଛି, ଯେଉଁଥିରେ କି ଏତେ ଜଣ ପିଲା, ପାଖାପାଖି 100 ପିଲା ସେଥିରେ ସିଗ୍ନେଚର କରିଛନ୍ତି କି ଝିଅର କ୍ୟାରେକ୍ଟର ଖରାପ, ତାକୁ ଆସାସିନେଟ୍ କରାହେଇଛି। ଯଦି ସେମିତିକା ନ କରିକି ଆମ ସାଙ୍ଗରେ ଠିଆ ହେଇଥାନ୍ତେ, ସେ ଝିଅ ସାଙ୍ଗରେ ଠିଆ ହେଇଥାନ୍ତେ, ତାହେଲେ ସେ ଝିଅ ବଞ୍ଚି ଯାଇଥାନ୍ତା। ଆଉ ଗୋଟେ କଥା, ଯେତେବେଳେ ସେ ଝିଅ ମିଡ଼ିଆ ଆଗରେ ସେଇ ଟାଇମ୍ରେ ମଧ୍ୟ ସେ କହିଛି, ସେ କାନ୍ଦିଛି, ତାର ଲୁହ ଦେଖି ଅପୋଜିସନ୍ ବି ମେଲ୍ଟ ହେଇନାହାନ୍ତି। ଆଉ ମିଡ଼ିଆ ବି ସେତେ ଜୋର ଭାବରେ ସେଇ ଜିନିଷଟାକୁ ବଜେଇ ନାହାନ୍ତି ସେଇ ଟାଇମ୍ରେ। ଯଦି ବଜେଇଥାନ୍ତେ ଆଉ ଯଦି ସେ ମରିବା ଆଗରୁ ହିଁ ଏ ଇସ୍ୟୁଟା ଗୋଟେ ନ୍ୟାସନାଲ ଇସ୍ୟୁ ହେଇଥାନ୍ତା, ତାହେଲେ କ'ଣ ସେ ଆକ୍ସନ୍ ନେଇନଥାନ୍ତେ? ସେ ଆକ୍ସନ୍ ନେବା ପାଇଁ ମଜବୁର ହେଇଥାନ୍ତେ ପ୍ରିନ୍ସିପାଲ, ସେ ନିହାତି ଭାବରେ ଆକ୍ସନ୍ ନେଇଥାନ୍ତେ। ଲୋକମାନେ ପଚାରୁଛନ୍ତି କି ମୁଁ ଆଗରୁ କୋଉଠି ଥିଲି, ଆମେ ସବୁ କୋଉଠି ଥିଲୁ? ଆମେ ଆଗରୁ ବି ତା ପାଇଁ ଲଢୁଥିଲୁ, ପ୍ରଥମ ଦିନରୁ ତା ପାଇଁ ଲଢୁଥିଲୁ। କିନ୍ତୁ ଯେହେତୁ ସେଇ ସମୟରେ ସେ ବଞ୍ଚିଥିଲା, ସେ ବଞ୍ଚିଥିଲା ବୋଲି ସେ ନିଜ ପାଇଁ ମୁହଁ ଖୋଲୁଥିଲା। ଆଜି ସେ ନାହିଁ ବୋଲି ଆପଣମାନେ ଆମକୁ ଆପ୍ରୋଚ୍ କରୁଛନ୍ତି, ତାକି ଲୋକମାନେ ସତ କଥାଟା ଜାଣିପାରନ୍ତୁ ଆଉ କୌଣସି ଦ୍ୱିତୀୟ ସୌମ୍ୟା ନ ଆସୁ ଏଇଠି, କୌଣସି ଦ୍ୱିତୀୟ ସୌମ୍ୟା ବର୍ନ ନ ହଉ।
ତ ଯୋଉ କଥା କୁହାଯାଉଛି, ଯୋଉ ମାନସିକ ଚାପ, ଗୋଟେ ହେଉଛି ଶିକ୍ଷାନୁଷ୍ଠାନର ଚାପ ରହିଥିଲା, ଆଉ ଗୋଟେ କାଲି ଦୁଇ ଜଣ ବାନ୍ଧବୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ସୋସିଆଲ ମିଡିଆରେ ମଧ୍ୟ ଗୋଟେ ମାନସିକ ଚାପ ମିଳୁଥିଲା, ତାଙ୍କୁ ମାନସିକ ଆଘାତ ଦଉଥିଲା। ସୋସିଆଲ ମିଡିଆରେ ଅନେକ କମେଣ୍ଟସ ରହୁଥିଲା। ଯୋଉ ଆପଣ ଯୋଉ କଥା କହିଥିଲେ, ଯୋଉ 100 ଜଣ ମଧ୍ୟ ଲେଖିକିରି ଦେଇଥିଲେ, ଯୋଉ ପାରିପାର୍ଶ୍ୱିକ ସ୍ଥିତି, ପାଠ ପଢିବା ସାଙ୍ଗରେ ଯୋଉ ପିଲାମାନେ ତାଙ୍କ ସହିତ ସହପାଠୀ ଥିଲେ, ସେମାନେ ମଧ୍ୟ ସେମାନଙ୍କ ସମ୍ପୃକ୍ତି ରହୁଛି, ତାଙ୍କୁ ମାନସିକ ଚାପ ବଢେଇବାରେ ଥିଲା। ଯୋଉଭଳି ଭାବରେ ସେ ଭାରାକ୍ରାନ୍ତ ହେଇ ପଡୁଥିଲେ, ଦିନକୁ ଦିନ ଚାପ ବଢି ବଢି ଚାଲୁଥିଲା ଆଉ ଶେଷରେ ଚରମ ନିଷ୍ପତ୍ତିରେ ପହଞ୍ଚିଲା।
ଦେଖନ୍ତୁ, ସେ ଗୋଟେ ଏଚଓଡି ଥିଲେ। ଏଚଓଡିଙ୍କୁ ସବୁ ପିଲାଙ୍କର ନିହାତି ଭାବରେ ଡର ରହିବ। କ'ଣ ପାଇଁ ବର୍ତ୍ତମାନ ମତେ ଛାଡ଼ି କଲେଜର ଆଉ କୌଣସି ପିଲା ମୁହଁ ଖୋଲୁନାହାନ୍ତି? କାହିଁକି ନା ଏଚଓଡିଙ୍କ ଡର ସମସ୍ତଙ୍କୁ ଥାଏ, ସମସ୍ତେ ଡରିକି ଥିଲେ। ଆଉ ଏଚଓଡି ଏମିତିକା କାହିଁକି ନା ଏଚଓଡି ବ୍ୟାକଲଗ୍ କ୍ଲିୟର କରିନଥିଲେ ତାଙ୍କର।
କାହିଁକି ଡରୁଥିଲେ?
ଆମ ସାଙ୍ଗଙ୍କର ବ୍ୟାକଲଗ୍ କ୍ଲିୟର ହେଇନଥିଲା। ଏତେ ଥର କହିଲା ପରେ ମଧ୍ୟ ଆଉ ତାକୁ କ୍ଲାସରେ ଇନସଲ୍ଟ କରାହଉଥିଲା, ହ୍ୟାରେସ୍ କରାହଉଥିଲା। ପିଲାମାନେ ସେ ଜିନିଷକୁ ଡରିକି ଚୁପ୍ ରହୁଥିଲେ, କାଳେ ଯଦି ଆମ ସାଙ୍ଗରେ ବି ସେମିତି ହେଲା ତ, ଯଦି ଆମକୁ ବି ଇନସଲ୍ଟ କଲେ କ୍ଲାସରେ ତ, ସେଇଥିପାଇଁ ସେମାନେ ଡରିକି ଚୁପ୍ ରହୁଥିଲେ। ଆଉ ସାର୍ ସେମାନଙ୍କ ଡରର ଫାଇଦା ଉଠେଇକି ତାଙ୍କୁ ଏମିତିକା ଭାବରେ ମ୍ୟାନିପୁଲେଟ୍ କଲେ କି ମୁଁ ଭଲ, ସେ ଝିଅ ଖରାପ, ଆଉ ଯଦି ସତ କଥା କହିବ ତମେ ଜାଣିଛ କ'ଣ ହବ, କହିବନି। ସେଥିପାଇଁ ସେଇ ପିଲାମାନେ ଚୁପ୍ ବି ଅଛନ୍ତି। ଆଉ ସାର୍ଙ୍କ କଥାରେ ପଡ଼ିକି ସେ ଝିଅକୁ ଟାହି ଟାପରା କରିଛନ୍ତି, ଯେଉଁଥିପାଇଁ କି ଏମିତି ଜିନିଷ ହେଇଛି। ସୋସିଆଲ ମିଡ଼ିଆରେ ବି କରିଛନ୍ତି, ଜୁନିୟର୍ସ ମାନେ ବି, ସିନିୟର୍ସ ମାନେ ବି, ସାଙ୍ଗମାନେ ବି ତାଙ୍କୁ କ୍ୟାମ୍ପସରେ ବି କିଛି କହିବାରେ ପଛେଇ ନାହାନ୍ତି। ର୍ୟୁମର ସ୍ପ୍ରେଡ୍ କରିଛନ୍ତି, ଗସିପ୍ କରିଛନ୍ତି, କମେଣ୍ଟ କରିଛନ୍ତି।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।